ଭୁବନେଶ୍ୱର ନୟାପଲ୍ଲୀରେ ବୃଦ୍ଧାଙ୍କୁ ହତ୍ୟା ଘଟଣାର ପର୍ଦ୍ଦାଫାଶ। ହତ୍ୟାକାଣ୍ଡରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ସାଗର ପ୍ରଧାନ ଓ ନାରାୟଣ ମହାନ୍ତିଙ୍କୁ ଗିରଫ କରିଛନ୍ତି ସ୍ପେଶାଲ ସ୍କ୍ୱାଡ୍ ଓ ନୟାପଲ୍ଲୀ ଥାନା ପୋଲିସ। ଏନେଇ ଡିସିପି ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ଏମାନେ 2020 ଜୁଲାଇ 27 ତାରିଖରେ ସ୍ପଷ୍ଟ ଦିବାଲୋକରେ ବୃଦ୍ଧାଙ୍କୁ ମରଣାନ୍ତକ ଆକ୍ରମଣ କରି ଘର ଭିତରୁ ଗହଣା ଲୁଟି ନେଇଥିଲେ। ଗୁରୁତର ଅବସ୍ଥାରେ ବୃଦ୍ଧାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଅଗଷ୍ଟ 1 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ନିରଦ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ନିରଦ, ଅପଡେଟ୍ କ'ଣ ରହିଛି ବର୍ତ୍ତମାନ ଏ ଘଟଣାକୁ ନେଇ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ରହିଛି ମୁଖ୍ୟ ଅଭିଯୁକ୍ତକୁ ନେଇ ଯାଇଥିଲା ଯିଏ ନୟାପଲ୍ଲୀ ଥାନା ପୋଲିସ ମେଡିକାଲକୁ ଯାଇଥିଲେ, ତାର କୋଭିଡ ଟେଷ୍ଟ କରାଯାଇଛି ଏବଂ ତାକୁ ବର୍ତ୍ତମାନ ନେଇ ନୟାପଲ୍ଲୀ ଥାନାରେ ପହଞ୍ଚିଲେ। ଏବଂ ଆଜି ଏଇ ଯୋଉ ରହିଛି ସାଗର ଏବଂ ଅନ୍ୟ ଯୋଉ ସହଯୋଗୀ ତାର ଥିଲେ, ଦୁଇ ଜଣଙ୍କୁ ଡେମୋ କରାଯିବ, ସେ କେମିତି ଯାଇଥିଲେ ଏବଂ ସେ ଯୋଉ କଟୁରୀଟିରେ ଏମାନେ ଆକ୍ରମଣ କରିଥିଲେ ବୃଦ୍ଧାଙ୍କୁ, ସେ କଟୁରୀଟି କୋଉଠି ଲୁଚେଇକି ରଖିଛନ୍ତି, ଯୋଉ ସୁନା ଗହଣା ଲୁଟି ନେଇଥିଲେ ସେ ସୁନା ଗହଣା ବର୍ତ୍ତମାନ କୋଉଠି ଅଛି, ଏ ସବୁ ସମ୍ପର୍କରେ ଛାନଭିନ କରିବ। ତାପରେ ଦୁଇ ଜଣଙ୍କୁ ଅପରାହ୍ନରେ କୋର୍ଟ ଚାଲାଣ କରାଯିବ ଏବଂ ସାଗରକୁ ହୁଏତ ରିମାଣ୍ଡରେ ଆଣି ପୁଣି ଥରେ ପଚରାଉଚରା କରିବ ନୟାପଲ୍ଲୀ ଥାନା ପୋଲିସ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ।